ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ସଦା ସର୍ବଦା। ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରିଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇକୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦର ସଜାସଜି ହେଇସାରିଛି। ବାବାଙ୍କର ନିତ୍ୟକର୍ମ, ପୂଜାବିଧି ସବୁକିଛି ସରିଯାଇଛି। ବାବାଙ୍କୁ ସବୁଦିନ ଏମିତି ମର୍ଣ୍ଣିଂରେ ଦର୍ଶନ କରୁଥାନ୍ତୁ, ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ସାଇରାମ ସମସ୍ତଙ୍କୁ ମର୍ଣ୍ଣିଂ ପୁଣି ଥରେ। ଆଉ ଦେଖିଲେ, ସବୁ ତ କାମଧାମ ସରିଗଲା। ଯିବା ଆଜି ବହୁତ ସୁନ୍ଦର ଗୋଟେ ଜିନିଷ ଦେଖିବା। ଆଉ ତାପରେ ଯେଉଁ ମାନେ ବୃକ୍ଷକୁ କିଏ ଭଲ ଭାବେ ସେବା ଯତ୍ନ କରିପାରେ, ବୃକ୍ଷର ଯତ୍ନ ନେଇପାରେ, ଆଉ ଯେମିତି ମାନେ ପୁରୁଷରୁ ସ୍ତ୍ରୀ କରିପାରେ ଗଛକୁ, ସେଇ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ସେ ହେଉଛି ଡକ୍ଟର ଅଛନ୍ତି ମୋ ଭଉଣୀ ସୌଦାମିନୀ ପୋଲାଇ। ତାଙ୍କର ଗାଁ ହେଉଛି ଏକତାଳ। ଦେଖିବେ, ମାନେ ଆପଣମାନେ ବି ଏମିତି ଯଦି ମାନେ ଅମୃତଭଣ୍ଡା ଗଛ ଯେମିତି ଆପଣମାନେ ଯଦି ଲଗେଇଛନ୍ତି, ସେ ଗଛ ଯଦି ପୁରୁଷ ହେଇଥାଏ, ସେ କେମିତି ସ୍ତ୍ରୀ ପାଲଟିଯିବ, ସେଇ ବିଷୟରେ ମୁଁ ଦେଖାଉଛି। କିନ୍ତୁ ଆମର ମୋ ନାନୀ ସେ ଗଛକୁ ପୁରା ଟ୍ରିଟମେଣ୍ଟ କରିକିରି ଯାଇଛି। ସେ ଗଛରେ ମଧ୍ୟ ଫଳ ଦେଇଦେଲାଣି, ମାନେ କଷି ଦେଇଦେଲାଣି, ଫୁଲ କଷି। ଆଉ ସିଏ କ'ଣ କଲା, ମୋତେ କହିଲା, ଏ ଗଛଟା ତ ମାନେ ପୁଅ ଗଛଟା, ଏଇ ଅମୃତଭଣ୍ଡା ଫଳିବନି, ଏଇଟା କ'ଣ ପାଇଁ ରଖିଛୁ ଏଇଠି? ମୁଁ କହିଲି, ମୁଁ ଜାଣିନି ସେ ବିଷୟରେ, ଗଛ ତ ଲଗେଇଛି ଲଗେଇଛି, ଏ ଗଛରେ ବି ଏମିତି ଥାଏ, ମୁଁ ସେ ବିଷୟରେ କିଛି ଜାଣିନି। ସିଏ କ'ଣ କଲା, ବହୁତ ବଡ଼ ଟ୍ରିଟମେଣ୍ଟ କଲା। ଟ୍ରିଟମେଣ୍ଟ କରିସାରିଲା ପରେ ମୁଁ ବି ବିଶ୍ୱାସ କରିପାରିଲିନି। ମୋ ପୁଅ ଗୋଟେ ଦିନ କହୁଥିଲା, ମାମା, ବଡ଼ ମମି ବିଷୟରେ ଗୋଟେ ଦିନ ଭିଡ଼ିଓ ବନେଇବ, ଆଉ ଏଇଟା ଯଦି ବଡ଼ ମମି ଏଥିରେ ସକ୍ସେସଫୁଲ୍ ହେଲେ। କିନ୍ତୁ ମୋ ନାନୀ ସୌଦାମିନୀ ପୋଲେଇ ପୁରା ସକ୍ସେସଫୁଲ୍ ହେଇଯାଇଛି। ଆଉ ଚାଲ ଯିବା ଦେଖିବା, ମାନେ ପୁରୁଷରୁ ସେ ସ୍ତ୍ରୀ କେମିତି କରିଦେଇଛି। ଚାଲ ଯିବା ଟିକେ ଦେଖିବା। ଇଏ ହେଲା ମୋର ଛୋଟ ବଗିଚା। ଛୋଟ ବଗିଚାର କମାଲ ଟିକେ ଦେଖାଉଛି, ତାପରେ ଯାଇକି ଦେଖିବି କେମିତି ପୁରୁଷରୁ ସ୍ତ୍ରୀ ପାଲଟିଛି ମୋର ଗଛ। ଏଇଟା ଦେଖିଲେ ତ, ନେକ୍ସଟ ଭିଡ଼ିଓରେ ବି ଦେଖିଥିବେ। ଛୋଟ ବଗିଚା, ଛୋଟ ବାଡ଼ିରେ ଛୋଟିଆ ବଗିଚା। ଆଉ ଦେଖାଉଛି ଆପଣମାନଙ୍କୁ, ଇଏ ହେଲା ଆପଣମାନଙ୍କ ସାମ୍ନାରେ। ଆଉ କେମିତି ହେଇଛି ମୁଁ ସେ ବିଷୟରେ ବି ଆପଣମାନଙ୍କୁ ଜଣେଇବି, ପ୍ରୁଫ୍ ଦେଖେଇବି। ଏଇଟା ଦେଖୁଥିବେ, ଏକଦମ ଫୁଲ କଷି ହେଇଗଲାଣି ପୁରା, କଷି ବି ଧରିଦେଲାଣି ଏଥିରେ ଫୁଲ କଷି। ଆଉ ତାପରେ କେମିତି ହେଲା ଇଏ ପୁରୁଷ, ସେ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ପୁରୁଷ କେମିତି ସେ ନିଜେ ଜାଣିଲା କେମିତି ନା, ଏଥିରେ ମଝିରେ ଗୋଟେ ଗୋଟେ ଶାଖା ଥିଲା, ସେ ଶାଖା ଯାକୁ ସିଏ କାଢ଼ିଦେଲା। କହିଲା, ମୁଁ କହିଲି, ତୁ କେମିତି ଜାଣିଲୁ ଏଇଟା ପୁରୁଷ ଗଛ ବୋଲି? ସେ କହିଲା, ନା, ଏଥିରେ ମଝିରେ ମଝିରେ ଗୋଟେ ଶାଖା ଅଛି। ଏ ଶାଖାକୁ ସବୁ ସେଇ ଭାଙ୍ଗିକିରି କାଢ଼ିଦେଲା। ତାପରେ କ'ଣ କଲା ଦେଖୁଥିବେ, ଏଇଟା ମୂଳରେ ଦେଖାଉଛି, ଗଛ ମୂଳକୁ। ଏଇଟା ହେଉଛି ବାଉଁଶ, ମାନେ ଯେଉଁ ବାଉଁଶ ଗଛ ତ ଜାଣିଥିବେ। ତାକୁ କ'ଣ କଲା, ଆଣିଲା, ତାର ଯେଉଁ କାଟିକିରି ତାକୁ ଗୋଟେ ହାତୁଡ଼ିରେ ବାଡ଼େଇକିରି ଏଥିରେ ଯେମିତି ଇଞ୍ଜେକ୍ସନ୍ ଦିଆଯାଏନି, ସେମିତି ମୋ ନାନୀ ଇଞ୍ଜେକ୍ସନ୍ ଦେଇଛି ଏଥିରେ, ଦେଖୁଥିବେ। ଆଉ ଇଏ ହେଲା କମାଲ, ମାନେ ମୋ ନାନୀର, ମୋ ନାନୀ ହେଉଛି ଗୋଟେ ଡକ୍ଟର। ଆଉ ସେ ଡକ୍ଟରର କରାମତି ପୁରା ସେ ସକ୍ସେସଫୁଲ୍ ହେଇସାରିଛି। ସେଥିଯୋଗୁରୁ ମୁଁ ଭିଡ଼ିଓ ପ୍ରଥମରୁ ମୋ ପୁଅ କହିଥିଲା, କହିଲା, ମାମା, ଇଏ ତୁମେ ଭିଡ଼ିଓ ନିଶ୍ଚୟ ବନେଇବ ଏଥିରେ। ମୁଁ କହିଲି, ନାଇଁ, ବନେଇବା ଯେ ସକ୍ସେସଫୁଲ୍ ହେଲେ ନା ବଡ଼ ମମି ବନେଇବା। ପୁଣି ସେ ସକ୍ସେସଫୁଲ୍ ହେଇଯାଇଛି, କଷି ମଧ୍ୟ ଧରିଦେଲାଣି ଗଛରେ। ଆଉ ସେଥିଯୋଗୁରୁ ମୁଁ ଆଜି ଭିଡ଼ିଓ ବନେଇଲି, ଆପଣମାନେ ଦେଖିବେ କେମିତି ଦେଖୁଥିବେ। ଆଉ ଏଇଟା ତ ମୁଁ ଲଗେଇଛି କଣ୍ଟିଆଳି କାକୁଡ଼ି, ଦେଖୁଥିବେ। ଆଉ ତାର କମାଲ ପୁରା ଆପଣମାନଙ୍କ ସାମ୍ନାରେ ପ୍ରୁଫ୍। ମୋ ନାନୀ ଏକଦମ ଡକ୍ଟର ଗୋଟେ, ଜାଣିଲେ। ତାକୁ କେତିକି ଲାଇକ୍ ଦେଉଛନ୍ତି ମୁଁ ଦେଖାଉଛି। ମାନେ ପୁରୁଷରୁ ସେ ସ୍ତ୍ରୀ ବନେଇ ଦେଇଛି ମୋ ବଡ଼ ଭଉଣୀ ସୌଦାମିନୀ ପୋଲାଇ। ଗାଁ ହେଉଛି ଏକତାଳ। ଯଦି ଆପଣମାନେ ପୁରା ଆଡ୍ରେସ୍ ମାଗିବେ ଗଛ ବିଷୟରେ, ମାନେ ଜାଣିବା ପାଇଁ, ମୁଁ ଫୁଲ୍ ଆଡ୍ରେସ୍ ଦେବି। ତାଙ୍କ ଘରକୁ ଯାଇକିରି ପୁଣି ଭଲସେ ଟ୍ରିଟମେଣ୍ଟ ଗଛର କେମିତି ହୁଏ ସେ ବିଷୟରେ ସେ ତା ସବୁକିଛି ଜଣା ତାକୁ। ଆଉ ଇଏ ବି ମୋତେ ଦେଇଛି, ଆର ଯେଉଁ ମଞ୍ଜି ଥାଏ, ଏ ଯେଉଁ ଇଏ ମଞ୍ଜିକୁ ମଧ୍ୟ ସିଏ ଏକା ଦେଇଛି। କହିଲା ଇଏ ଲଗା ବାରିପଟେ କଣ୍ଟିଆଳି କାକୁଡ଼ି। ସିଏ ହେଲା ଆମର ପୋଟଳ। ମୁଁ କେତେ ଜାଗାରେ ପୋଟଳ ଲଗେଇଛି। ଏଇଠି ବି ଲାଗିଛି ବାରି ପୋଟଳ, ସିଏ ଆକା ଦେଇଛି। ନାଇଁ, ସରି, ଇଏ ହେଇଛି କଣ୍ଟିଆଳି କାକୁଡ଼ି, ବହୁତ ବଡ଼ ହେଇଗଲାଣି। ଏଥିରେ ଯେଉଁ ରଞ୍ଜା ଦରକାର, ରଞ୍ଜା ତ ନାହିଁ, ମୁଁ କେଉଁଠୁ ପାଏନି। ଯେତିକି ଥିଲା ମୁଁ ତାଙ୍କ ଝିଅକୁ ମାଗି ଦେଇଥିଲି, ସେ ତାଙ୍କେ ଦେଇଥିଲେ। ଆଉ ଏତିକି ରଞ୍ଜାଟାକୁ ଦେଇଦେଇଛି। ଯଦି ଆଉ ଟିକେ ରଞ୍ଜା ଥାନ୍ତା, ତାପରେ ବହୁତ ଭଲ ସେ ମାଳିଲେ ଗଛଟା ଫୁଲ ମାନେ ହେଇଥାନ୍ତା, କାକୁଡ଼ି ଅଧିକ ଫଳିଥାନ୍ତା। କିନ୍ତୁ ତାକୁ ମାଳିବା ପାଇଁ ଜିନିଷ ବେଶୀ ନାହିଁ, ସେଥିଯୋଗୁରୁ ଏମିତି ହେଲା। ଦେଖିଲେ? ଆଉ ଇଏ ଆକୁ ମଧ୍ୟ କହୁଥିଲା, ସିଏ ମୋତେ କହିକିରି ଯାଇଛି, ଇଏ ଯଦି ବି ପୁରୁଷ ପାଲିଟା ଯାଏ, ଆକୁ ସ୍ତ୍ରୀ କରିଦେବୁ, ସେ ଫଳ ଦେବ। ମୁଁ କହିଲି ହଉ, ଠିକ୍ ଅଛି, କହିଛି। ଆକୁ ଦେଖିବା କ'ଣ କରିବା। ମୋ ନାନୀର ଟ୍ରିଟମେଣ୍ଟ ଆଉ ମାନେ କେମିତି ପୁରୁଷରୁ ସ୍ତ୍ରୀ କରିଦିଏ। ମୁଁ ଯେଉଁଦିନ ସେ ଯେଉଁଦିନ କହିଲା, ମୋ ପୁଅକୁ ମୁଁ କହିଥିଲି ସେଦିନ, ମୁଁ କହିଲି, ବାବୁ, ଆଉ ମମି ପୁରା କମାଲ କରିଦେଇଛି। ସେ କହିଲା, କ'ଣ ମାମା? ମୁଁ କହିଲି, ଇଏ ପୁଣି ଅମୃତଭଣ୍ଡା ପୁରୁଷ ଥିଲା, ସ୍ତ୍ରୀ ହେଇଗଲା। ସିଏ କହିଲା, ମାମା, ଏଇଟା ଠିକ୍ କଥା। ମୁଁ କହିଲି, ନାଇଁ, ମମି ତ ଗଛ ବୁର୍ଛରେ ସବୁ ଯତ୍ନ ନିଏ ଆଉ ଗଛ ବୁର୍ଛ ବିଷୟରେ ସବୁ କିଛି ଜାଣେ ସିଏ, ଆଉ ଏଇଟା ଠିକ୍ ହେଇଥିବ। ମୋତେ ମୋ ପୁଅ କହିଥିଲା, ମାମା, ଗୋଟେ ଭିଡ଼ିଓ ବନଉନ। ମୁଁ କହିଲି, ନାଇଁ, ଯେତେବେଳେ ସକ୍ସେସଫୁଲ୍ ମମି ହେବ ସେତେବେଳେ ହିଁ ଭିଡ଼ିଓ ବନେଇବି। ଏବେ ଯଦି ମୁଁ ଖାଲି କହିଦେବି, ଗଛରେ ଫଳ ଫୁଲ କିଛି ଆସିବନି, ତାହେଲେ ହିଁ ମୁଁ ମୋ ନାନୀ ବି ଫେଲର ହେଇଯିବ, ମୁଁ ବି ଭିଡ଼ିଓ ମୋର ଫେଲର ହେଇଯିବ। ସେଥିଯୋଗୁରୁ ମୁଁ ସେଇଟା ସେଦିନ ବନେଇ ନଥିଲି। ଏବେ ହେଇଗଲାଣି ଗୋଟେ 5-6 ଦିନ ହେଇଯିବ, ତାର ଫୁଲ ଧରିଦେଲାଣି। ଯେତେବେଳେ ଫୁଲ ଧରିଲା, ମୁଁ ଦେଖି ଖୁସି ଲାଗିଲା। ମୁଁ ବାବୁ ସେଦିନ କହିଲି, ବାବୁ, ମମିର ଟ୍ରିଟମେଣ୍ଟ ପୁରା ସକ୍ସେସଫୁଲ୍ ଆଉ ଭଲ ଡକ୍ଟର ସେ ଗୋଟେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି, ତାର ଠିକ୍ ଆଡ୍ରେସଟା ମୁଁ ଦେବି, ଆପଣମାନେ ତା ସାଙ୍ଗରେ ସାକ୍ଷାତ ହେଇପାରନ୍ତି। ଗଛ ମାନେ ଗଛ କେମିତି ବଡ଼ ହେଇପାରିବ, ତାକୁ କେମିତି ଛୋଟରୁ ବଡ଼ କରିବା, ତାକୁ ପୁରୁଷରୁ କେମିତି ସ୍ତ୍ରୀ କରିବା, ଫଳ ଅଧିକ କେମିତି ହେବ, ସେ ବିଷୟରେ ତାକୁ ସବୁ କିଛି ଜଣା। ମାନେ ଯଦି ଗଛରେ ଫଳ ଫଳୁନଥିବ, ସେ ଫଳ କେମିତି ଫଳିବ, ଆଉ ଯଦି ଅଳ୍ପ ଅଳ୍ପ ଫଳୁଥିବ, ସେ ବହୁତ ଫଳ କେମିତି ଫଳିବ। ଆଉ ଏମିତି ଯେ ଏ ଠୁ ଜାଡେ ପର୍ଯ୍ୟନ୍ତ, ମାନେ ଧାନ, ମାଣ୍ଡିଆ, ରାଶି, ଯେକୌଣସି ଜିନିଷ, ଦ୍ରବ୍ୟ ଜିନିଷ ମୋ ନାନୀକୁ ବହୁତ ଜଣା ଆଉ ସିଏ ବି ଜାଣିଛି। ଆଉ ସେଥିଯୋଗୁରୁ ସେ ଦେଖିଲେ ମୁଁ ଏଇଟା ମୋତେ ବହୁତ ଭଲ ଲାଗିଲା, କାହିଁକିନା ମୁଁ ଏତେ ବଡ଼ କରିଥିଲି ତାକୁ, ଛୋଟରୁ ବଡ଼ କରି କରି, ମାନେ ଏତେ ଯେଉଁ ଖରା ଝାଞ୍ଜି ହେଉଥିଲା, ସେ ସମୟରେ ମୁଁ ଦୁଇ ଦୁଇ ଥର ତାକୁ ପାଣି ଦେଉଥିଲି ସେ ଗଛରେ, ଅମୃତଭଣ୍ଡା ଗଛରେ। ନାନୀ ଯେତେବେଳେ ଆସିଲା, କହିଲା, ଇଏ ଅଣ୍ଡିରା ଗଛ, ଇଏ ଫଳ ଦେବନି। ମୁଁ ଦେବନି? ମୁଁ ଏତେ ଯତ୍ନ କରି ଏତେ ଆଶା କରିଛି। ସିଏ କହିଲା, ହବ, ମୁଁ ଗୋଟେ କାମ କରିବି। ମୁଁ କହିଲି, କ'ଣ କରିବୁ? ସେପଟେ ଯାଇକିରି ଗୋଟେ ବାଉଁଶ କାଠି ନେଇକିରି ଆସିଲା। ସେ ହାତୁଡ଼ି ସାହାଯ୍ୟ ତାକୁ ବାଡ଼େଇଲା। ବାଡ଼େଇକି କହିଲା, ଇଏ ଫଳ ଦେବ। ମୁଁ କହିଲି, ହଉ, ଠିକ୍ ଅଛି। ବାବୁ ମଧ୍ୟ କହିଲା, ହଉ, ଠିକ୍ ଅଛି, ଦେଖିବା କ'ଣ ହେଉଛି। ସେଥିପାଇଁ ଆଜି ପୁରା ସକ୍ସେସଫୁଲ୍ ମୋ ନାନୀ, ସେଥିପାଇଁ ଭିଡ଼ିଓ ଦେଲି। ଆଉ ଯଦି ଆପଣମାନଙ୍କର ଗଛରେ ଯଦି ଫଳ ଦେଉନି, ମୋ ଭିଡ଼ିଓରେ ଦେଖିବେ, କହିବେ, କମେଣ୍ଟ ଦେବେ। ଆଉ ମୋ ନାନୀର ଆଡ୍ରେସ୍, ଠିକ୍ ଆଡ୍ରେସ୍ ପୁରା ମାନେ ତା ଘରେ ଯାଇକିରି ପହଞ୍ଚିଲା ଭଳିଆ ଆଡ୍ରେସଟା ମୁଁ ଦେବି। ଆଉ ତା ସାଙ୍ଗରେ ସାକ୍ଷାତ ହେବେ, ଗଛରେ କେମିତି ଫଳ ଦିଏ, ଫୁଲରେ କେମିତି କଢ଼ି ଦିଏ, ମାନେ ସବୁ କିଛି ମୁଁ ସେ ତାକୁ ଜଣା। ଗଛ କେମିତି ଜଲ୍ଦି ଉଠିବ, ମାନେ ଯେଉଁ ମଞ୍ଜି ଯେଉଁ ଆମର ଲଗାନ୍ତି ଚାର, ତାର ଗଛ କେମିତି ଜଲ୍ଦି ହେବ, ସେ ବିଷୟରେ ତାକୁ ସବୁ ଜଣା। ସାକ୍ଷାତ ଯଦି ଚାହିଁବେ, ତା ନାଁ ହେଉଛି ସୌଦାବିନୀ ପୋଲାଇ ଆଉ ଗାଁ ହେଉଛି ଏକତାଳ। ଆପଣମାନେ ସାକ୍ଷାତ ହେଇପାରିବେ, ମୁଁ ଠିକ୍ ଆଡ୍ରେସ୍ ଦେବି ଯଦି କମେଣ୍ଟ କହିବେ ନା। ଚାଲ, ଯଦି ଆଜିର ଭିଡ଼ିଓ ଭଲ ଲାଗିବ ଆପଣମାନଙ୍କୁ, ଲାଇକ୍ ଟିକେ ନିହାତି ଭାବରେ ଦେବ। ଆଉ ସୌଦାବିନୀ ପୋଲେଇ ପାଇଁ